ଶ୍ରୀମନ୍ଦିରକୁ ଘିଅ ଯୋଗାଣ ଆରମ୍ଭ କରିଦେଇଛି ଓମ୍ଫେଡ୍। 3 ଦିନ ତଳେ ମନ୍ଦିର ତରଫରୁ ଘିଅ ଯୋଗାଣ ପାଇଁ ଅଫର ଆସିଥିଲା। ମନ୍ଦିରକୁ ଯାଉଥିବା ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ ଏବଂ ଶୁଦ୍ଧତା ସୁନିଶ୍ଚିତ କରିବାକୁ ପୁରୀରେ ମଧ୍ୟ ସ୍ୱତନ୍ତ୍ର ଡିପୋ ଖୋଲାଯାଇଛି ବୋଲି କହିଛନ୍ତି ଓମ୍ଫେଡ୍ ଏମ୍ଡି ବିଜୟ ଅମୃତ କୁଲାଙ୍ଗେ। ଓମ୍ଫେଡ୍ ଦୈନିକ 8 ଟନ୍ ଘିଅ ଉତ୍ପାଦନ କରେ। ଶ୍ରୀମନ୍ଦିରର ଦୈନିକ ଆବଶ୍ୟକତା 2ରୁ 3 ଟନ୍। ତେଣୁ ଆବଶ୍ୟକତା ବଢ଼ିଲେ ଯୋଗାଣରେ ଅସୁବିଧା ନାହିଁ ବୋଲି କହିଛନ୍ତି ଓମ୍ଫେଡ୍ ଏମ୍ଡି। କେବଳ ଶ୍ରୀମନ୍ଦିର ନୁହେଁ, ଆଗକୁ ଲିଙ୍ଗରାଜ, ତାରାତାରିଣୀ, କପିଳାସ ପୀଠ ଏବଂ ସମଲେଶ୍ୱରୀ ମନ୍ଦିରକୁ ମଧ୍ୟ ଘିଅ ଯୋଗାଣ ପାଇଁ ଓମ୍ଫେଡ୍ ଲକ୍ଷ୍ୟ ରଖିଛି।
अभी हमें एक 3 दिन पहले ही मंदिर से एक ऑफर लेटर मिला, ऑफिशियल लेटर मिला कि जिसको लेके अभी हमने सप्लाई भी शुरू किया है। एक डेडिकेटेड डेपो हमने वहां खोला है कि दूसरा कोई मिलावट घी वहां ना जा सके। ଆମେ ଓମଫେଡର जो कैपेसिटी ଅଛି, 8 ଟନ୍ ଆମେ ଡେଲି ଘି ତିଆରି କରିପାରିଛୁ। ବର୍ତ୍ତମାନ ଯେତେ ରିକ୍ୱାରମେଣ୍ଟ ଅଛି, ସେ ହିସାବରେ ଆମେ କରିଛୁ। ପୁରୀ ମନ୍ଦିରର ଯୋଉ ରିକ୍ୱାରମେଣ୍ଟ ଅଛି, 2ରୁ 3 ଟନ୍ ଭିତରେ ରହିବ। ତାଠୁ ବି ଅଧିକ ହେଲା ଆମ ପାଇଁ କିଛି ଅସୁବିଧା ନାହିଁ। ତ ଆମ ପାଖରେ କ୍ଷମତା ଅଛି और ପୁରା ଶୁଦ୍ଧତା ସହିତ ଏ ଘି ସପ୍ଲାଇ କରିବାର ଆମେ କ୍ଷମତା ରଖିଛୁ। ତ ଖାଲି ପୁରୀ ମନ୍ଦିର ନାହିଁ, ଏବେ ଓଡ଼ିଶାର ଯେତେ ବି ବଡ଼ ବଡ଼ ମନ୍ଦିର ଅଛି और ଯେଠି ଓଡ଼ିଶା ଭାବିକମାନଙ୍କର ଆସ୍ଥା ରହୁଛି, ତ ସେଠି ମଧ୍ୟ ଭୋଗ ପାଇଁ ଏବଂ ଦୀପ ଜଳାଇବା ପାଇଁ ଆମେ ଓମଫେଡ ଘି ସପ୍ଲାଇ କରିବା ପାଇଁ ଆମେ ଯାଉଛୁ।